Hello friends, welcome back to my new vlog. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୀରାକୁଦର ୱାଟର ସ୍ପୋର୍ଟସ୍ ଠାରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ। ଜାଣି ରଖନ୍ତୁ, ହୀରାକୁଦ ୱାଟର ସ୍ପୋର୍ଟସକୁ ସମ୍ବଲପୁର ସହରଠାରୁ ରହିଛି ମାତ୍ର 21 କିଲୋମିଟରର ଦୂରତା। ଏହି ସ୍ଥାନକୁ ଆସି ସାରିଲା ପରେ ଆମେ ଦେଖିବାକୁ ପାଇଥିଲୁ, ବହୁତ ପର୍ଯ୍ୟଟକ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଆସି ଆଉ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଆସି ୱାଟର ସ୍ପୋର୍ଟସର ଭରପୁର ମଜା ନେଉଛନ୍ତି। ଇଏ ହେଉଛି ଟିକଟ କାଉଣ୍ଟର। ତ ଟିକଟ କାଉଣ୍ଟରରେ ଆମେ ଟିକେଟ୍ କରିସାରିଛୁ। ଭିଡ଼ ପ୍ରବଳ ଥିଲା, ତ ସେଥିପାଇଁ ଆମକୁ ପାଖାପାଖି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ତ ତା ମଧ୍ୟରେ ଦେଖିଦେବା ଆମେ ୱାଟର ସ୍ପୋର୍ଟସରେ ସବୁ କ'ଣ କ'ଣ ହେଉଛି। ଇଏ ହେଉଛି ଲାଇଫ୍ ଜ୍ୟାକେଟ୍। ଟିକଟ କରିସାରିଲା ପରେ ଆପଣମାନଙ୍କୁ ବହୁତ ସୁରକ୍ଷିତ ଭାବରେ ପିନ୍ଧା ହେବ ଲାଇଫ୍ ଜ୍ୟାକେଟ୍। ଆଉ ଗୋଟେ ଭଲ କଥା ହେଲା, ଛୋଟ ଛୁଆମାନଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରହିଛି ଲାଇଫ୍ ଜ୍ୟାକେଟ୍। ପ୍ରଥମେ ଲାଇଫ୍ ଜ୍ୟାକେଟ୍, ତାପରେ ଆପଣମାନେ ଯାଇ ସ୍ପିଡ଼ ବୋଟିଂ କିମ୍ବା ପାରାସେଲିଂର ମଜା ନେଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଦେଖିବା ହୀରାକୁଦ ୱାଟର ସ୍ପୋର୍ଟସର ମଜା କେମିତି ନେଉଛନ୍ତି ପର୍ଯ୍ୟଟକ। ଆମେ ଟିକେଟ୍ କରିଥିଲୁ ସ୍ପିଡ଼ ବୋଟ୍ର। ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମର ସ୍ପିଡ଼ ବୋଟ୍ରେ ଯିବା ପାଇଁ। ଆମେ ଅଛୁ ତିନି ଜଣ, ଆଉ ଆମ ସହିତ ଅଛନ୍ତି ଆଉ ତିନି ଜଣ ବଡ଼ ଫ୍ୟାମିଲି ମେମ୍ବର୍ସ ଆଉ ତିନି ଜଣ ଛୋଟ ଛୁଆ। ତ ଜାଣି ରଖନ୍ତୁ, ସିଟ୍ରେ ଗୋଟେ ବୋଟ୍ରେ ରହିଛି ମାତ୍ର ଛଅଟି ସିଟ୍, ଆଉ ଛଅ ଜଣ ହିଁ ଯାଇପାରିବେ। ଆଉ ଗଲା ପୂର୍ବରୁ ଆପଣମାନଙ୍କୁ ଚପଲ ସବୁ ବାହାରେ ରଖିକି ଆସିବାକୁ ପଡ଼ିବ, ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବୋଟ୍ରେ ଆପଣମାନେ ବସିକି ଯିବେ ଲାଇଫ୍ ସ୍ପିଡ଼ ବୋଟ୍ର ମଜା ନେବା ପାଇଁ। ଦେଖୁଛନ୍ତି ଆପଣମାନେ, ବହୁତ ଗୁଡ଼ିଏ ସ୍ପିଡ଼ ବୋଟ୍ ଏଇଠି ଅଛି, ଯେମିତିକି ଦୁଇଟି ନା ତିନିଟି ଏମିତି ଅଛି। ଆଉ ଗୋଟେ ରହିଛି ଫ୍ୟାମିଲି ବୋଟ୍। ଫ୍ୟାମିଲି ବୋଟ୍ରେ ସେତେ ଷ୍ଟଣ୍ଟ ହେବନି, ଖାଲି ଫ୍ୟାମିଲି ମେମ୍ବର୍ସ ଯାଇ ମଝି ନଦୀରୁ ବୁଲିକି ଆସିବେ। ଆଉ ସ୍ପିଡ଼ ବୋଟ୍ରେ ଗଲେ ଯେ ଆପଣମାନେ ବହୁତ ଗୁଡ଼ିଏ ଷ୍ଟଣ୍ଟ ସବୁ ଦେଖିବାକୁ ପାଇବେ। ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ ଦେଖିବା।
କଥା କହୁଛି ମୁଁ ଭାଇ, ଫାର୍ଷ୍ଟ ଟାଇମ୍ ୱାଟର ସ୍ପୋର୍ଟସ୍ ଆସି ସ୍ପିଡ଼ ବୋଟ୍ରେ ଯାଇ ନଦୀ ଭିତରୁ ବୁଲିକି ଆସିଲି। ମୋତେ ଜମାରୁ କିଛି ବି ଭଲ ଲାଗିଲାନି। ପୁରା ଫାଲତୁ, ପୁରା ମନି, ପୁରା ମୋ ପଇସା ପୁରା ବର୍ବାଦ। ଆପଣମାନେ ଯଦି ଭାବୁଛନ୍ତି ମୁଁ ସେମିତି କହିବି, ତାହେଲେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି ଆପଣମାନେ। ବହୁତ ବଢ଼ିଆ ଲାଗିଲା ଭାଇ। ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସି ବହୁତ ଏନ୍ଜୟ କଲୁ। ବୋଟ୍ର ବି ବହୁତ ବଢ଼ିଆ ମଜା ନେଲୁ। ପାଣି ଭିତରୁ ଥାଇକି ବାହାରର ଭ୍ୟୁ କେମିତି ଦିଶୁଛି ତାହା ବି ଦେଖିପାରିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଭାଇ। ବହୁତ ମଜା ଆସିଲା, ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣମାନେ ବି ଆସନ୍ତୁ ହୀରାକୁଦ ଆଉ ଗୋଆର ମଜା ସମ୍ବଲପୁରରେ ନେଇକି ଯାଆନ୍ତୁ। ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ତ ଆପଣମାନେ ହୀରାକୁଦ ୱାଟର ସ୍ପୋର୍ଟସର ମଜା ନେଇସାରିଥିବେ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବୁ ହୀରାକୁଦ ୱାଟର ସ୍ପୋର୍ଟସର ଆଉ ଗୋଟେ ଭିଡ଼ିଓ।